ମାଁ ତାରିଣୀଙ୍କ ଜନ୍ମଦିନ ଉଲ୍ଲାସ ଉଦ୍ଦୀପନାରେ ପାଳିତ। ଆଜି ସ୍ଥାନୀୟ ୪ ନମ୍ବର ମାର୍କେଟରେ ଥିବା ମା ତାରିଣୀଙ୍କ ମନ୍ଦିରରେ ମାଙ୍କ ଜନ୍ମଦିନ ପାଳନ କରାଯାଇଛି। ପବିତ୍ର ପଣା ସଂକ୍ରାନ୍ତିରେ ମାଙ୍କ ଜନ୍ମଦିନ ପଡ଼ିଥିବାରୁ ଭକ୍ତମାନଙ୍କ ମନରେ ଆନନ୍ଦ ପରିଲକ୍ଷିତ ହୋଇଥିଲା। ୪ ନମ୍ବର ହାଟ ତାରିଣୀ ମନ୍ଦିର ପୂଜା କମିଟିର ସଭାପତି ସୁଶାନ୍ତ ପଟ୍ଟନାୟକ କହିଛନ୍ତି ଯେ ମାର୍କେଟର ସବୁ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ସହଯୋଗରେ ଏହି ତାରିଣୀ ମନ୍ଦିର ହୋଇଥିଲା ଓ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ଜନ୍ମଦିନ ପାଳନ କରାଯାଉଛି। ସନ୍ଧ୍ୟାବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ସେହିଭଳି ପୂଜା କମିଟିର ସମ୍ପାଦକ ଜମ୍ବେଶ୍ୱର ମଲ୍ଲିକ କହନ୍ତି ଯେ ପ୍ରତିବର୍ଷ 3ରୁ 4 ହଜାର ଭକ୍ତ ପ୍ରସାଦ ସେବନ କରନ୍ତି। ଏବର୍ଷ ମଧ୍ୟ ବହୁ ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହୋଇଛି। ଲୋକମାନଙ୍କ ମଧ୍ୟରେ ଆଗ୍ରହ ଅଛି। ସମସ୍ତଙ୍କୁ ନେଇ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି।
ମୋ ନାଁ ସୁଶାନ୍ତ ପଟ୍ଟନାୟକ। ଆମ ୪ ନମ୍ବର ମାର୍କେଟରେ ଏଇ ତାରିଣୀଙ୍କ ପୀଠ ଆଜିକି ଦୀର୍ଘ 25 ବର୍ଷ ହେଇଗଲା। ପ୍ରତ୍ୟେକ ଭକ୍ତମାନଙ୍କର ସେବା ମନୋବୃତ୍ତି ନେଇ ଆଜି ଏହି ଅନୁଷ୍ଠାନ ଚାଲିଛି। ପ୍ରତ୍ୟେକ ବ୍ୟବସାୟ ବନ୍ଧୁ ଆମର ୪ ନମ୍ବର ମାର୍କେଟର ଏବଂ ଭୁବନେଶ୍ୱର ପ୍ରାୟ ପ୍ରତ୍ୟେକ ବ୍ୟବସାୟ ବନ୍ଧୁମାନଙ୍କର ଏହା ଏକ ମିଳିତ ଉଦ୍ୟମରେ ଆଜି ଏହି ତାରିଣୀ ମନ୍ଦିରର ପୀଠ ସ୍ଥାପନ ହେଇଛି। ଆଉ ପ୍ରତିବର୍ଷ ପାଖାପାଖି ହାରାହାରି ପ୍ରତ୍ୟେକ ଭୁବନେଶ୍ୱରରୁ ଏବଂ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି, ମାଆଙ୍କ ପାଖରେ ପ୍ରସାଦ ସେବନ କରି ଯାଆନ୍ତି। 5000, 6000, 7000 ପର୍ଯ୍ୟନ୍ତ ଭକ୍ତ ଆସନ୍ତି। ପ୍ରତ୍ୟେକଙ୍କର ମନ ଭିତରେ ଗୋଟିଏ ଆଜି ଭଳିଆ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ବର୍ଷ ଆଜି ହେଉଛି ଆମ ନୂତନ ନବବର୍ଷରେ ଆଜି ମାଆଙ୍କର ଏଇ ଜନ୍ମଦିନ ଅବସରରେ ମୁଁ ସୁଶାନ୍ତ ପଟ୍ଟନାୟକ ମୋର ମନ୍ଦିରର କମିଟିର ପ୍ରତ୍ୟେକ ଆମର ସଭ୍ୟମାନଙ୍କ ତରଫରୁ ଆଜି ସମସ୍ତଙ୍କୁ ଏଠାକୁ ନିମନ୍ତ୍ରଣ କରୁଛୁ। ଯଦି କିଏ କେଉଁଠାରେ ବି ଥାଆନ୍ତି, ମୋର ନିମନ୍ତ୍ରଣ ନୁହଁ, ଏଇଟା ମା ତାରିଣୀଙ୍କ ନିମନ୍ତ୍ରଣ। ସମସ୍ତେ ଆସନ୍ତୁ, ଆଜି ସନ୍ଧ୍ୟାବେଳେ ଏଠି ପ୍ରସାଦ ସେବନ କରନ୍ତୁ। ଏ ଏକ ଏଭଳି ସ୍ଥାନ କେବଳ ୪ ନମ୍ବର ମାର୍କେଟର ନୁହଁ, ଏହା ସମସ୍ତଙ୍କର ଏଇ ସ୍ଥାନ, ମା ସମସ୍ତଙ୍କର। ଆଜି ଏଇ ଦିବସ ଆଜି ଆମମାନଙ୍କ ପାଇଁ କେବଳ ନୁହଁ, ଆଜି ସାରା ଓଡ଼ିଆ ଜାତି ପାଇଁ ଆଜି ଏକ ମହାବିଷୁବ ପଣା ସଂକ୍ରାନ୍ତି। ସେହି ଅବସରରେ ଯଦି ଆମେ ଦେଖିବା, ଏ ମାଆଙ୍କର ଆଜି ଏଇ ଆବିର୍ଭାବ ଏଇଠି ହେଇଥିଲା ୪ ନମ୍ବର ମାର୍କେଟରେ। ଆଜି ମାର୍କେଟ ଭିତରେ ଆମର ଅନେକ କିଛି ପୂଜା ପର୍ବାଣୀ ହେଉଛି। ଆଜି ଆମର ସେ ତ୍ରିନାଥ ଦେବ ଅଛନ୍ତି, ଆଜି ଆମର ହନୁମାନ ମହାଦେବ ମଧ୍ୟ ଅଛନ୍ତି। ତାରି ଭିତରେ ମାଆଙ୍କର ମଧ୍ୟ ଆଜି ଏଠାରେ ଆମେ ପ୍ରୋଗ୍ରାମ କରୁଛୁ। ମୁଁ ନିବେଦନ କରୁଛି ହାତ ଯୋଡ଼ି ସମସ୍ତ ଭକ୍ତମାନଙ୍କୁ, ଆପଣ ଆଜି ଆସନ୍ତୁ, ସନ୍ଧ୍ୟାବେଳେ ଏଠାରେ ପ୍ରସାଦ ସେବନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଚାଲନ୍ତୁ, ଦେଖନ୍ତୁ ମାଆଙ୍କର ସେ ଟିକେ ଆଶୀର୍ବାଦ ଆପଣଙ୍କ ପାଇଁ କ'ଣ ହେଇପାରୁଛି। ନମସ୍କାର।
ମା ତାରିଣୀଙ୍କ ଜନ୍ମଦିନରେ ଇଏ ତ ପୁରୁଣା ପୀଠ। ଏଠି ପ୍ରାୟ ଆମର ଯେଉଁ ରୋଷେଇବାସ ଇଏ ପ୍ରସାଦ ବିଶ୍ୱ ପ୍ରାୟ 3000 4000 ଲୋକ କରନ୍ତି। ଏଠି ସମସ୍ତ କର୍ମକର୍ତ୍ତା, ଆମର ପୂଜା କମିଟିର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଏ ତାରିଣୀ ପୀଠରେ ସମସ୍ତଙ୍କ ସହଯୋଗରେ ପ୍ରସାଦ ସେବନ କରାଯାଏ। ପ୍ରାୟ 3000 4000 ଲୋକ ଖାଆନ୍ତି।
ଆଉ କ'ଣ ପଚାରିବେ?
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।